ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅତ୍ୟନ୍ତ ଚଞ୍ଚଳା ହୋଇଥାନ୍ତି ଏହି ତିନି ଗୋଟି ରାଶିର ମହିଳାମାନେ। ମସ୍ତି କରିବାରେ ସମସ୍ତଙ୍କୁ ପଛାଇ ଦିଅନ୍ତି ଏହି ରାଶିର ମହିଳାମାନେ। ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶି ଅନୁସାରେ ହିଁ ବ୍ୟକ୍ତିତ୍ୱର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କେଉଁ ଲୋକଙ୍କର ମନର ଭାବନା କିପରି, ଏହା ଉକ୍ତ ବ୍ୟକ୍ତିଙ୍କର ରାଶିର ଚକ୍ର ଆଧାରରେ ହିଁ ଅନୁମାନ କରାଯାଇଥାଏ। ଆପଣଙ୍କ ରାଶି ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚାହିଁବେ, ତେବେ ଜ୍ୟୋତିଷ ଶାସ୍ତ୍ରର ସହାୟତା ନିଆଯାଇଥାଏ। ତେବେ ଏହା ଜ୍ୟୋତିଷ ବିଦ୍ୟା ଆଧାରରେ ହିଁ ଆଗାମୀ ସମୟ ଏବଂ ଅତୀତ ବିଷୟରେ ଆପଣ ଜାଣିପାରିବେ। ଏହି କଥାକୁ ଧ୍ୟାନ ରଖି ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି ଏପରି ରାଶିର ବ୍ୟକ୍ତିଙ୍କ ବିଷୟରେ ଯେଉଁ ମହିଳାମାନେ ଖୁବ୍ ଚଞ୍ଚଳା ସ୍ୱଭାବର ହୋଇଥାନ୍ତି। ଏହି ଚଞ୍ଚଳା ସ୍ୱଭାବ ପ୍ରତ୍ୟେକ ବ୍ୟକ୍ତିଙ୍କର ଧ୍ୟାନ ଆକର୍ଷଣ କରିଥାଏ ଏବଂ ଏହି ସ୍ୱଭାବର ବ୍ୟକ୍ତି ହିଁ ସମାଜରେ ଅଧିକ ଲୋକପ୍ରିୟତା ହାସଲ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା କିଛି ଏପରି ରାଶିର ମହିଳାଙ୍କ ବିଷୟରେ ଯେଉଁମାନେ ଅତ୍ୟନ୍ତ ଚଞ୍ଚଳା। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶିର ମହିଳାମାନେ ଅଧିକ ଚଞ୍ଚଳତା ସ୍ୱଭାବର ହୋଇଥାନ୍ତି। ଏହି ମହିଳାମାନେ ଜମାରୁ କୌଣସି କଥାରେ ଲାଜ କରନ୍ତି ନାହିଁ। ଯଦି କିଛି କାର୍ଯ୍ୟ କରିବାର ଥାଏ, ତେବେ ବିନ୍ଦାସ ଭାବରେ ସେ କରିଥାନ୍ତି। ତାଙ୍କ ମନରେ ଯାହା କିଛି ରହିଥାଏ, ସେମାନେ ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ କହିଦେଇଥାନ୍ତି। ତେଣୁ କିଛି ଲୋକ ଏହି ବ୍ୟକ୍ତିଙ୍କୁ ପସନ୍ଦ ମଧ୍ୟ କରିନଥାନ୍ତି ଏବଂ ଆଉ କିଛି ଅପସନ୍ଦ କରିଥାନ୍ତି। ଦ୍ୱିତୀୟ ରାଶି କନ୍ୟା ରାଶି। ଏହି ରାଶିର ଜାତକରେ ମହିଳାମାନେ ମିଶାଣିଆ ସ୍ୱଭାବର ହୋଇଥାନ୍ତି। ଶାନ୍ତିରେ ବସୁଥିବା ଲୋକଙ୍କୁ ଏହି ରାଶିର ମହିଳାମାନେ ପସନ୍ଦ କରନ୍ତି ନାହିଁ। ଅଜଣା ଲୋକଙ୍କ ସହ ମଧ୍ୟ ଏହି ରାଶିର ମହିଳାମାନେ ଖୁବ୍ ଭଲ ଭାବେ ମିଶି ଯାଇଥାନ୍ତି ଏବଂ ଏହି ରାଶିର ମହିଳାମାନେ ଅଧିକ ଲୋକପ୍ରିୟ ମଧ୍ୟ ହୋଇଥାନ୍ତି। ତୃତୀୟ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ମହିଳାମାନେ ଖୁବ୍ ମଜାଳିଆ ସ୍ୱଭାବର ହୋଇଥାନ୍ତି। ହସି ମଜାକରେ ନିଜର ସମୟ ଅତିବାହିତ କରିଥାନ୍ତି। ଜୀବନରେ ଖୁସିରେ ପୂରା କରିବାକୁ ଚେଷ୍ଟା କରିଥାନ୍ତି। ଏହି ରାଶିର ମହିଳାମାନେ ଖୁବ୍ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ତେଣୁ ଏହି ରାଶିର ମହିଳାଙ୍କର ଲୋକପ୍ରିୟତା ମଧ୍ୟ ଢେର ଅଧିକ ଥାଏ। ତ ଜାଣିଲେ ତ, ଏହି ତିନି ଗୋଟି ରାଶିର ମହିଳାମାନେ ହୋଇଥାନ୍ତି ଅତ୍ୟନ୍ତ ଚଞ୍ଚଳା ସ୍ୱଭାବର। ମସ୍ତି କରିବାକୁ ସମସ୍ତଙ୍କୁ ପଛରେ ପକାଇ ଦେଇଥାନ୍ତି ଏହି ତିନି ଗୋଟି ରାଶି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।